ଦିନେ ଜଣେ ସ୍ତ୍ରୀ ଲୋକ ଦାନ୍ତ ଡାକ୍ତରଙ୍କ କ୍ଲିନିକରେ ଯାଇ ପହଞ୍ଚିଲା। ଡାକ୍ତର ବାବୁ କହିଲେ, କ'ଣ ହେଇଛି, ମୁହଁ ଖୋଲିଲ ଦେଖିବା। ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ନିଜ ଲୁଗା ଉପରକୁ ଟେକି ଡାକ୍ତରଙ୍କୁ ତା ଯନ୍ତ୍ର ଦେଖେଇଦେଲା। ଡାକ୍ତର ବାବୁ ଚମକି ପଡ଼ି କହିଲେ, ଦେଖ, ମୋର ଜମା ସେ ଗଲୁ ଦୋଷ ନାହିଁ। ମୁଁ ଲେଡି ପେସେଣ୍ଟକୁ ପେଲାପେଲି କରେନି। ଚୁପଚାପ ଲୁଗା ତଳକୁ ଖସାଅ। ସ୍ତ୍ରୀ ଲୋକଟି କହିଲା, ଆରେ ମାଗିହା ଡାକ୍ତର, ମୁଁ ବି ଗଲେଇ ମାଇକିନା ନୁହଁ। ମୋ ସ୍ୱାମୀ ମୋତେ ଯେତିକି ପେଲୁଛି ନା, ମୁଁ ସେତିକିରେ ବହୁତ ସନ୍ତୁଷ୍ଟ। ଡାକ୍ତର ସେଇଠୁ କହିଲେ, ତାହେଲେ ମୋତେ ତମ ଯନ୍ତ୍ର କାହିଁକି ଦେଖାଉଛ? ସ୍ତ୍ରୀ ଲୋକଟି କହିଲା, କାଲି ରାତିରେ ମୋ ସ୍ୱାମୀ ଚାଟୁ ଚାଟୁ ଟିକେ ଜୋରରେ କାମୁଡ଼ି ଦେଲେ, ତାଙ୍କର ଗୋଟେ ଦାନ୍ତ ଭାଙ୍ଗିକି ମୋ ଯନ୍ତ୍ର ଭିତରେ ରହିଯାଇଛି। ତମକୁ ଯନ୍ତ୍ର ନ ଦେଖେଇଲେ ତମେ ସେ ଦାନ୍ତ ବାହାର କରିବ କେମିତି? ଦିନେ ରୁବି ପପୁକୁ ପଚାରିଲା, ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ପୁଅମାନେ ସବୁ ମୁତି ସାରିଲା ପରେ ତମ ଯନ୍ତ୍ରକୁ ଦି ଚାରିଥର ହଲାଅ କାହିଁକି? ପପୁ ଦାନ୍ତ ଦେଖେଇ କହିଲା, ଆମେ ଆମ ଯନ୍ତ୍ରକୁ ହଲେଇ ହଲେଇ କହୁ, ଉଠରେ ବେଟା ଉଠୁ, ତୁ ଖାଲି ମୁତିବା ପାଇଁ ଜନ୍ମ ହେଇନୁ, ତୋ ଜୀବନର ଗୋଟେ ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ବି ଅଛି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।